ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାରଙ୍କୁ ତାତ୍ସଲ୍ୟ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ସେ ଅଭିଯୋଗ କରିଛନ୍ତି କି ବାତ୍ୟା ନେଇ ଲୋକଙ୍କୁ ଆତଙ୍କିତ କରିଲେ ରାଜ୍ୟ ସରକାର। ପୂର୍ବରୁ ଓଡ଼ିଶା କେତେ ଭୟଙ୍କର ବାତ୍ୟାକୁ ସଫଳତାର ସହିତ ମୁକାବିଲା କରିଆସିଛି। ମହାବାତ୍ୟା ପରେ ଫାଇଲିନ୍, ହୁଦହୁଦ, ଆୟାସ, ଫନି ଓ ଅମ୍ଫାନ ଭଳି ବାତ୍ୟାରେ ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ପବନ ବହିଥିଲା। ରାଜ୍ୟରେ ପୂର୍ବ ସରକାର ସମୟରେ ଦୁର୍ବିପାକ ମୁକାବିଲା ନେଇ ବଳିଷ୍ଠ ଭିତ୍ତିଭୂମି ପ୍ରସ୍ତୁତ ହୋଇଥିଲା। ଆଉ ଏବର ମଡେଲ ଡବଲ ଇଞ୍ଜିନ୍ ସରକାର ନିଜର ବଡ଼ିମା ଦେଖାଇଛନ୍ତି। ସରକାର ଗତ ସପ୍ତାହେ ତଳୁ ଏ ବାତ୍ୟାକୁ ନେଇ ଏପରି ବଢ଼େଇ ଚଢ଼େଇ ପ୍ରଚାର କରିଲେ, ଲାଗିଲା ଯେ ପୁଣି ଥରେ ଯେପରି ମହାବାତ୍ୟା ପରି ସ୍ଥିତି ସୃଷ୍ଟି ହେବ। ପ୍ରଥମେ କହିଲେ 14 ଜିଲ୍ଲା ପ୍ରଭାବିତ ହେବ, ପରେ ଏହାକୁ ବଦଳାଇ ଦେଇ 11 ଏବଂ 9 ଜିଲ୍ଲା ପ୍ରଭାବିତ ହେବ ବୋଲି ପ୍ରଚାର କରିଲେ। ବାସ୍ତବରେ ହେଲା ବେଳକୁ 3 ଜିଲ୍ଲା ପ୍ରଭାବିତ ହେଲା। ବାତ୍ୟା ନ ହେବା ପୂର୍ବରୁ ସରକାର 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରିଥିବା ପ୍ରଚାର କରିଲେ। ଏବେ କହୁଛନ୍ତି 8 ଲକ୍ଷ ଲୋକ ସ୍ଥାନାନ୍ତର ହୋଇଛନ୍ତି। ସରକାରଙ୍କର ଘନ ଘନ ପ୍ରଚାର ଯୋଗୁଁ ବାତ୍ୟା ପ୍ରଭାବ ପକାଉନଥିବା ଅଞ୍ଚଳର ଲୋକେ ବିକଳରେ ଚଢ଼ା ଦାମରେ ଜିନିଷ କିଣି ହଇରାଣ ହରକତ ହେଲେ। ଏଥିରେ କେବଳ ବେପାରୀ ଗୋଷ୍ଠୀଙ୍କର ଫାଇଦା ହିଁ ହେଲା।
ଆମେ ଲକ୍ଷ୍ୟ କରିଛୁ, ସେଇ ଯେଉଁ ସମୟର ଏଇ ପ୍ରଚାର ଫଳରେ ସରକାର ଯେତେ କହିଲେ ବି ସରକାରଙ୍କ କଥାକୁ କେହି ଭ୍ରୂକ୍ଷେପ କଲେ ନାହିଁ। ବେପାରୀମାନେ ସବୁ ଦରଦାମ ବଢ଼ି ଚାଲିଲା, ଏପରିକି ଡବଲ, ଦେଢ଼ ଗୁଣ, ଦୁଇ ଗୁଣ ରେଟ୍ରେ ଅଧିକାଂଶ ଜିନିଷପତ୍ର ବିକ୍ରି ହେଲା ଏବଂ ଲୋକେ ଅଯଥା ଜିନିଷ କିଣିଲେ। ମୁଁ ଜମା ବୁଝିପାରିଲି ନାହିଁ। ସରକାର ତାଙ୍କର ନିଷ୍ଠା ଦେଖାଇବା ପାଇଁକି କଲେ ଠିକ୍ ଅଛି, ପ୍ରଚାର କରିବା ଗୋଟେ ସରକାରର ଢଙ୍ଗ, ସେଇଟା ଠିକ୍ ଅଛି। ଆମକୁ ସ୍ୱୀକାର କରିବାକୁ ପଡ଼ିବ, 99 ପରେ ଆମର ବାତ୍ୟା ନିରୋଧକ ପ୍ରସ୍ତୁତି ମଧ୍ୟ ଖୁବ୍ ଚମତ୍କାର ଥିଲା। ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ଲୋକଙ୍କୁ ଆତଙ୍କିତ କରିବାରେ ଯେତିକି ପରିମାଣରେ କଲା, ଲୋକଙ୍କୁ ଶୋଷଣ କରିବା ପାଇଁକି ବେପାରୀଙ୍କୁ ସେତିକି ସାହାଯ୍ୟ କଲା।